ଏଫଏମ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ବିଜେଡି ପକ୍ଷରୁ ଆରଡିସି ଅଫିସ ଘେରାଓ। ବିରୋଧୀଙ୍କ ଦାବି, ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। ଆଜି ରାଜ୍ୟର କଟକ, ବ୍ରହ୍ମପୁର ଓ ସମ୍ବଲପୁର ସ୍ଥିତ ତିନୋଟି ଆରଡିସି କାର୍ଯ୍ୟାଳୟ ଘେରାଉ କରିଥିଲା ବିଜେଡି। କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ବିଜେଡି ବିଧାୟକ ଓ ବରିଷ୍ଠ ନେତା। ଖାସ୍ କରି ନବୀନଙ୍କ ଜିଲ୍ଲା ଗଞ୍ଜାମରେ ବିଜେଡି ବିରାଟ ରାଲି କରି ମହିଳାଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲା। କ୍ରାଇମବ୍ରାଞ୍ଚ ନୁହେଁ ବରଂ ବିଚାର ବିଭାଗୀୟ ତଦନ୍ତ ହେଲେ ହିଁ ମୃତ ଏଫଏମ କଲେଜ ଛାତ୍ରୀଙ୍କୁ ନ୍ୟାୟ ମିଳିପାରିବ ବୋଲି କହିଛି ବିଜେଡି।
ଦାବି ହେଉଛି, ଯାହାକୁ ଆମର ସଭାପତି ଉଲ୍ଲେଖ କରିଛନ୍ତି ଯେ ଗୋଟେ ପ୍ଲାନ୍ଡ ୱେରେ ହେଲା ଭଳିଆ ଲାଗୁଛି, ଯେଉଁ ଗଭର୍ଣ୍ଣାନ୍ସ ଠିକଣା ଭାବରେ ଯେଉଁ ଆଡମିନିଷ୍ଟ୍ରେସନ ଅଫ୍ ଜଷ୍ଟିସ୍, ଯେଉଁ ଜଷ୍ଟିସ୍ ଡେଲିଭରି ମେକାନିଜମ ତା ନାହିଁ। ତେଣୁ ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଆରଡିସିଙ୍କ ପାଖରେ ତାର ଦାବିପତ୍ର ରଖିବୁ ଏଇ 10ଟି ଜିଲ୍ଲା ତରଫରୁ ଯେ ସରକାର ହେଜ ଚେତାବନୀ ଦେଇଛୁ, ଭୁବନେଶ୍ୱର ରାଜରାସ୍ତାରେ ଦେଇଛୁ, ବାଲେଶ୍ୱର ବନ୍ଦ କରି ଦେଇଛୁ, ଜୁଡ଼ିସିଆରୀ ଇନକ୍ୱାରି ତୁରନ୍ତ ଘୋଷଣା କର। ଜୁଡ଼ିସିଆରୀ ଇନକ୍ୱାରି ହେଲେ ହିଁ ସତକୁ ସତ, କାହିଁକିନା ତଳଠୁ ଉପରେ ଯାଏଁ ସେ ଗୁହାର ଲଗେଇଲା ସେ ଝିଅ, ତାକୁ କେହି ନ୍ୟାୟ ଦେଲେ ନାହିଁ। ତେଣୁ ସମସ୍ତେ ପରିସରଭୁକ୍ତ ହେବା ଦରକାର। ଆଡମିନିଷ୍ଟ୍ରେଟିଭ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଯଥେଷ୍ଟ ନୁହେଁ, ସେମାନଙ୍କୁ ତଦନ୍ତ କରିବାକୁ କ'ଣ ଯଥେଷ୍ଟ?
ମୁଁ ତ କହିବି ଏଇଟା ବିକ୍ଷୋଭ ନୁହେଁ, ଏଇଟା ଓଡ଼ିଶାର ଜନସାଧାରଣଙ୍କର କ୍ରୋଧ ଓ କ୍ଷୋଭର ପରିପ୍ରକାଶ। ଏଇଟା ତାକୁ ବିକ୍ଷୋଭ କୁହନ୍ତୁ ନାହିଁ। ଓଡ଼ିଶାର ଲୋକଙ୍କର କ୍ଷୋଭ ଏଇଟା, ଓଡ଼ିଶାର ନାରୀ ଜାତିର କ୍ଷୋଭ ଏଇଟା, ଓଡ଼ିଶାରେ ଛାତ୍ରୀମାନଙ୍କର କ୍ଷୋଭ ଏଇଟା, ଓଡ଼ିଶାର ମହିଳାମାନଙ୍କର କ୍ଷୋଭ ଏଇଟା। ତାଙ୍କର ସୁରକ୍ଷା ଆଜି ବିପଦଗ୍ରସ୍ତ ହେଇଛି ଓଡ଼ିଶାର ଏ ଶାସନ ତଳେ। ଆଜି ରାଜରାସ୍ତାରେ କ'ଣ, ଘରମାନଙ୍କରେ ମଧ୍ୟ ମହିଳା, ନାରୀ, ଅନୁଷ୍ଠାନମାନଙ୍କରେ, ସ୍କୁଲ କଲେଜମାନଙ୍କରେ ଛାତ୍ରୀ ସୁରକ୍ଷିତ ନୁହନ୍ତି।
ବିଜେଡି ସରକାରରେ ଥିବାବେଳେ ଅନେକ ବିଚାର ବିଭାଗୀୟ ତଦନ୍ତ ହୋଇଛି, ହେଲେ ଫଳ ଶୂନ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା, 2013ରେ ଚିଟ୍ଫଣ୍ଡ ଠକେଇ ଓ 2018ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଭଳି ଘଟଣାରେ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ତଦନ୍ତରେ 2 କୋଟି 11 ଲକ୍ଷ, ଚିଟ୍ଫଣ୍ଡ ଠକେଇରେ 6 କୋଟି 19 ଲକ୍ଷ ଏବଂ ଚାବି ହଜିବା ନେଇ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ବି ରିପୋର୍ଟ ପ୍ରକାଶ କଲେ ନାହିଁ ତତ୍କାଳୀନ ସରକାର। ତେଣୁ ବର୍ଷ ବର୍ଷ ଧରି ତଦନ୍ତ ପରେ ବି ଘଟଣାରେ ଦୋଷୀ କିଏ ଜଣାପଡ଼ିଲା ନାହିଁ କି କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସେପଟେ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଏଫଏମ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ପରେ ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା ନାହିଁ। ବିଗତ ଦିନରେ କେଉଁ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରାଯାଇଥିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଜୟ।
ତ ଜୁଡ଼ିସିଆରୀ ଇନକ୍ୱାରି ଯେଉଁଥିର ତ ଆବଶ୍ୟକତା ଅଛି। ଆଜି 24 ବର୍ଷ ଭିତରେ କେତେ ଜୁଡ଼ିସିଆଲ ଇନକ୍ୱାରି, କେତେ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ବିଜେଡି ନବୀନ ବାବୁ କଲେ? କୌଣସିଟା କ'ଣ ଲୋକମାନଙ୍କର କୁ ଆସିଲା, ଲୋକଚକ୍ଷୁରେ ଆସିଲା? 24 ବର୍ଷରେ କମ୍ ସେ କମ୍ 240ଟା ତଦନ୍ତ କମିଶନ କରିଥିବେ। ଏ ଭିତରୁ ଗୋଟିଏ ବି ବିଧାନସଭାରେ ଲେ ହେଲା?
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ସେନ୍ସିଟିଭ୍ ପ୍ରସଙ୍ଗରେ ତଦନ୍ତ ଠିକ୍ ଭାବରେ ତାର କେଉଁ ବାଟେ ଯାଇଛି ଜଣା ନାହିଁ, କିନ୍ତୁ ତା ରିପୋର୍ଟ ଜନସାଧାରଣ ଜାଣିପାରିଲେ ନାହିଁ। ଯେତେବେଳେ ଯଦି ବା ତଦନ୍ତ ରିପୋର୍ଟ ଆସୁଛି, ତାକୁ ପ୍ରକଟ କରାଯାଉ ନାହିଁ। ବିଧାନସଭାରେ ଡିମାଣ୍ଡ ହେଲେ ମଧ୍ୟ ତାକୁ ଡିସକ୍ଲୋଜ୍ କରାଯାଉନି। ତେଣୁ ତଦନ୍ତର ମାନେ କ'ଣ? ସେଭଳି ତଦନ୍ତ କିଛି ମାନେ ନାହିଁ। ବିରୋଧୀ ଦଳ ଡିମାଣ୍ଡ କରିବେ, ଯେଉଁମାନେ ସରକାର ଥିବେ ହୁଏତ ବିରୋଧୀ ଦଳର ଡିମାଣ୍ଡରେ ତାକୁ ମୁଣ୍ଡ ନୁଆଇକି ତାକୁ ଗ୍ରହଣ କରିନିଅନ୍ତି। ଏହାର ଯାହା ଦେଖିବେ ବିଗତ 24 ବର୍ଷ 25 ବର୍ଷରେ ଆମେ ଯାହା ଦେଖିଲେ, ବର୍ତ୍ତମାନ ମଧ୍ୟ ସେଇ କଥା ହେବାକୁ ଯାଉଛି। ତେଣୁ ଜୁଡ଼ିସିଆଲ ଇନକ୍ୱାରି ହେଉ ବା ଯେଉଁ ଇନକ୍ୱାରି କରୁଛନ୍ତି ସରକାର କରନ୍ତୁ, ଠିକ୍ ଲୋକ ପାଖରେ ପହଞ୍ଚିବା ଦରକାର ଏବଂ ତଦନ୍ତର ରିପୋର୍ଟ ଖୁଲାସା ହେବା ଦରକାର।
ବିଧାନସଭା ତଥ୍ୟ ଅନୁଯାୟୀ 2006ରୁ 2018 ମଧ୍ୟରେ ଏମିତି 13ଟି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ତତ୍କାଳୀନ ସରକାର, ଯେଉଁଥିରେ 6ଟି ମୁଖ୍ୟ ଘଟଣାରେ ରିପୋର୍ଟ କଲେ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।